ଅଟକି ଗଲେ କାହିଁକି ମ୍ୟାଡ଼ାମ? ପିଟନ୍ତୁ, ପିଟନ୍ତୁ, ଆହୁରି ପିଟନ୍ତୁ। ଏଇ ନମିତା, ତମେ କାହିଁକି ଠିଆ ହେଲ? ପିଟୁନ, ପିଟ ପିଟ। ବାପା ନିଅ, ବାଡ଼ି ନିଅ। ପାଳି ପୋଷି ମଣିଷ କରିଥିଲ, ପିଟି ପିଟି ମାରିଦେବ। ତମେ ମାରିଲ, ସିଏ ମାରିଲା, ତମରିମାନଙ୍କ ଆଗରେ ସେ ପର ଝିଅଟା ମୋତେ ମାରିଲା, ଜମା କାଟିଲାଣି। ହେଲେ ତମମାନେ ଯେଉଁ କଥା ଗୁଡ଼ା କହୁଛ, ମଣିଷ ମରା, ଖୁନି, ପାପି, ସେ କଥା ଗୁଡ଼ା ମୋ ଛାତିର କଲିଜାରେ ଧାରୁଆ ତୀର ପରି ପଶି ଯାଉଛି। ମୁଁ ଓଡ଼ିଶା ଦର୍ଶକଙ୍କୁ ଭକ୍ତିପୂତ ମୁଣ୍ଡିଆ ମାରୁଛି। ଜନ୍ମ ହେଲା ପରେ ଯେତେବେଳେ ଦୁନିଆ ବିଷୟରେ ଜାଣିଲି, ପ୍ରଥମ ଜାଣିଥିଲି ଦେବତା ହେଲେ ବାପା ମା। କିନ୍ତୁ ଯେତେବେଳେ ମୁଁ କଳା ଲାଇନକୁ ପଶିଲି, ସେତେବେଳଠୁ ମୁଁ ଭାବି ନେଇଛି ଓଡ଼ିଶାର ଦର୍ଶକ ହେଉଛନ୍ତି ମୋ ଭଗବାନ। ମୋ ପାଇଁ ଭଗବାନ। ସିଏ ଯେତେ ଦିନ ଯାଏ ଗୌର ଦାସକୁ ଚାହିଁଥିବେ, ଏ ଗୌର ଦାସ ସେତେ ଦିନ ପର୍ଯ୍ୟନ୍ତ ଆପଣମାନଙ୍କୁ ମନୋରଞ୍ଜନ ଖୋରାକ ଯୋଗାଉଥିବ। ଆଜି 5 ବର୍ଷ ପରେ ଆସିଛି ଖଣ୍ଡଗିରି ମେଳାକୁ। ଭାରି ଉତ୍ସାହ ଥିଲା। ଯେଉଁ ବର୍ଷ କରୋନା ହେଲା, ତାପରଠୁ କରୋନା 2 ବର୍ଷ 3 ବର୍ଷ ଗଲା। ଗତ ବର୍ଷ ଯେତେବେଳେ ହେଲା ମେଳା, ସେତେବେଳେ ମୁଁ ଥିଲି ଧଉଳିରେ, ବାଙ୍ଗାଲୋରରେ। ତେଣୁ ଭାରି ଉତ୍ସାହର ସହ ଆସିଛି ଏବଂ ଓଡ଼ିଶା ଦର୍ଶକଙ୍କୁ ମୁଁ ଅନୁରୋଧ କରୁଛି, ଏ ଯେଉଁ ଖଣ୍ଡଗିରି କୁମ୍ଭ ମେଳା ଆଉ ଏ ବର୍ଷ ସ୍ୱପ୍ନମହଲ ଟିମ୍ରେ ସମସ୍ତ କଳାକାରଙ୍କ ଦମଦାର ଅଭିନୟ, କେତେ କାନ୍ଦିବୁରେ ଗୌର ଦାସ, ରଚନା ଡକ୍ଟର ଦୀପକ ଜେନା, ତାହାଙ୍କର ସଂଳାପରେ ଆଖିରେ ଲୁହ ଝରି ପଡ଼େ, ଓଠରେ ଚେନା ଚେନା ହସ ଆସେ। ଏବଂ ଯୁବ ନିର୍ଦ୍ଦେଶକ ସାନ ଭାଇ ମୋର ନନ୍ଦୁ ସାର୍ ବଢ଼ିଆ ନିର୍ଦ୍ଦେଶନା କରିଛନ୍ତି। ନାଟକ ଆଜି ତ ପ୍ରଥମ ଆରମ୍ଭ ହେଇଛି, ହାଉସଫୁଲ୍।
ଆପଣଙ୍କ ନାଁକୁ ନେଇକି ନାଟକ, ତା ପଛର ରାଜ କଣ?
ସେଇଟା ତ ଦର୍ଶକଙ୍କ ଆଶୀର୍ବାଦ। ଆଉ ମୁଁ ସବୁବେଳେ ରାଇଟର, ଡିରେକ୍ଟର, ମାଲିକଙ୍କୁ ବି କୁହେ ଯେ ଯେଉଁଟା ନିଷ୍ପତ୍ତି ନେବେ ଆପଣମାନଙ୍କ ନିଷ୍ପତ୍ତି। ତିନି ତିନିଟା ନାଟକ ହେଲାଣି। ପ୍ରଥମ ହେଇଥିଲା ଧଉଳି ଗଣନାଟ୍ୟରେ ଏ ଗୌରା କାହିଁ କାନ୍ଦୁଛୁ, ପ୍ରଦୀପ ବେହେରା ରଚନା ଏବଂ ଇଞ୍ଜିନିୟର ଆଶୁତୋଷ ମହାପାତ୍ର ନିର୍ଦ୍ଦେଶନା ଥିଲା, ସେଟା ବି ବଢ଼ିଆ ହେଇଥିଲା। ତାପରେ ହେଲା କହ ଗୌର ଦାସ କାହାର ଦୋଷ, ସେଇ ଧଉଳିରେ ଦୀପକ ଜେନାଙ୍କ ରଚନା ଥିଲା, ଡକ୍ଟର ଦୀପକ ଜେନାଙ୍କର, ଏବଂ ନିର୍ଦ୍ଦେଶନା ଥିଲା ଗୁରୁ ମିଶ୍ରଙ୍କର। ସିଏ ବି ଏଇ ଖଣ୍ଡଗିରି ମେଳାରେ 7 ଦିନ ଖେଳିକି ଯାଇଥିଲା। ଏବେ ଆସିଛି କେତେ କାନ୍ଦିବୁରେ ଗୌର ଦାସ। ଯାହା ହଉ, ଆପଣଙ୍କ ଭଲ ପାଇବା, ଆପଣମାନଙ୍କର ଭଲ ପାଇବା ଅଛି ବୋଲି ଗୌର ଦାସ ଚାଲିଛି, ନାଟକ ଚାଲିଛି।
କେତେ କନ୍ଦେଇବେ, କେତେ କାନ୍ଦିବେ ଗୌର ଦାସ, କେତେ ଦିନ ଯାଇ କାନ୍ଦିବେ?
ମୁଁ ସିନା ମଞ୍ଚରେ କାନ୍ଦୁଛି, ଲୋକମାନେ ଖୁସି ହେଉଛନ୍ତି। କିଛି ସମୟ ପାଇଁ ନିଜର କର୍ମକାନ୍ତ ଜୀବନର ଜଞ୍ଜାଳକୁ ଭୁଲି ଯେଉଁ 4 ଘଣ୍ଟା ବସି ନାଟକ ଦେଖୁଛନ୍ତି, ଗୌର ଦାସକୁ ଭଲ ପାଉଛନ୍ତି। କିନ୍ତୁ ମଞ୍ଚରେ କାନ୍ଦୁଛି ସିନା, ବାହାରେ ମୁଁ ବହୁତ ଖୁସିରେ ଅଛି। ସେ ଖୁସି ମୋ ଆଖିରୁ ଲୁହ ପଳେଇ ଆସୁଛି, ମୁଁ କହିପାରୁନି। ମୋ ସଂସାର, ମୋ ଗାଁ, ଓଡ଼ିଶାବାସୀ ସବୁଠିକି ଗଲେ ଆମ ଗୌରା ଭାଇ, ଏଇ ଆମ ଗୌରା ଭାଇ ଯେତେ ଦିନ ପର୍ଯ୍ୟନ୍ତ ଥିବ ନିଶ୍ଚିତ ଭାବେ ଆପଣମାନଙ୍କୁ ମନୋରଞ୍ଜନ ଦେଉଥିବ। ଅଟକି ଗଲେ କାହିଁକି ମ୍ୟାଡ଼ାମ? ପିଟନ୍ତୁ, ପିଟନ୍ତୁ, ଆହୁରି ପିଟନ୍ତୁ। ଏଇ ନମିତା, ତମେ କାହିଁକି ଠିଆ ହେଲ? ପିଟୁନ, ପିଟ ପିଟ। ବାପା ନିଅ, ବାଡ଼ି ନିଅ। ପାଳି ପୋଷି ମଣିଷ କରିଥିଲ, ପିଟି ପିଟି ମାରିଦେବ। ତମେ ମାରିଲ, ସିଏ ମାରିଲା, ତମରିମାନଙ୍କ ଆଗରେ ସେ ପର ଝିଅଟା ମୋତେ ମାରିଲା, ଜମା କାଟିଲାଣି। ହେଲେ ତମମାନେ ଯେଉଁ କଥା ଗୁଡ଼ା କହୁଛ, ମଣିଷ ମରା, ଖୁନି, ପାପି, ସେ କଥା ଗୁଡ଼ା ମୋ ଛାତିର କଲିଜାରେ ଧାରୁଆ ତୀର ପରି ପଶି ଯାଉଛି। ପାରୁଛ ଯଦି ଦ୍ରୋଣାଚାର୍ଯ୍ୟଙ୍କ ପରି ଏକାଥରକେ ମାରିଦେଉନ, ଭୀଷ୍ମଙ୍କ ପରି ସରଶଯ୍ୟାରେ ଶୁଆଇ ଦିଅ ନା ବାପା। ଭାରି କଷ୍ଟ ହେଉଛି, ଭାରି କଷ୍ଟ। ଜୟ ଜଗନ୍ନାଥ। ସବୁ ପରେ ମୁଁ ସବୁ ମିଡ଼ିଆରେ ମେସେଜ, ହେ ଓଡ଼ିଶାବାସୀ, ଭାରତବାସୀ, ଆମେ ଆଜି ଟୋକା ଅଛୁ, କାଲି ବୁଢ଼ା ହେବୁ। ତେଣୁ ବଞ୍ଚିଥିବା ପର୍ଯ୍ୟନ୍ତ ବାପା ମାଆଙ୍କୁ କେବେ ଅବହେଳା କରନ୍ତୁ ନାହିଁ, ବୃଦ୍ଧାଶ୍ରମକୁ ପଠାନ୍ତୁ ନାହିଁ। ସକାଳେ ଗାଧୋଇ ପାଧୋଇ ବାପା ମାଆଙ୍କୁ ମୁଣ୍ଡିଆ ମାରନ୍ତୁ, ରାତିରେ ବାପା ମାଆଙ୍କ ପାଦରେ ଟିକେ ତେଲ ଦିଅନ୍ତୁ। ବାପା ମାଆଙ୍କ ସେବା କଲେ କ'ଣ ମିଳେ ମୁଁ ସେଇଟା ଜାଣିଛି, ମୁଁ ଆଜି ପାଇଛି। ତେଣୁ ବାପା ମାଆଙ୍କୁ ସବୁବେଳେ ଭକ୍ତି କରନ୍ତୁ। ସିଏ ହେଲେ ଆମର ଜୀବନ୍ତ ଠାକୁର, ଜୀବନ୍ତ ଭଗବାନ, ଯିଏ ଆମକୁ ସୃଷ୍ଟିକି ଆଣିଛନ୍ତି। ଏଇଟା ମୋର ମେସେଜ, ବାପା ମାଆଙ୍କୁ ଅବହେଳା କରନ୍ତୁ ନାହିଁ। ଜୟ ଜଗନ୍ନାଥ। ନାଇଁ, ଭଲ ବଢ଼ିଆ ଆକ୍ଟିଂ, ନାଟକ ବି ଭଲ ଚରିତ୍ର। ଦର୍ଶକ ଯେତେବେଳେ ଯେଉଁଠି ଚାହୁଁଛନ୍ତି, ମୁଁ ସମସ୍ତଙ୍କ ସହିତ ମିଶିଯାଏ। ମୁଁ ଚାହେଁ ଏଠି ଅଛି ଏ ବର୍ଷ ଏଇଟା ମୋ ପରିବାର, ମୋ ଝିଅ, ମୋ ଭଉଣୀ, ମୋ ବାପା, ମୋ ମା, ତାକୁ ନେଇ ମୁଁ ଅଭିନୟ କରେ। ତେଣୁ ଭଗବାନଙ୍କୁ ଡାକୁଛି, ଯେଉଁଠିକି ଗଲେ ବି ସମସ୍ତ କେମିଷ୍ଟ୍ରି ମୋ ସାଙ୍ଗରେ ମିଶୁ, ଏତିକି ମୋ ଠାକୁରଙ୍କ ପାଖରେ ପ୍ରାର୍ଥନା।
ଚରିତ୍ର ବିଷୟ ଟିକେ କୁହନ୍ତୁ। ଆପଣଙ୍କ ଗାଁରେ ଯେହେତୁ ନାଟକଟି ହେଇଛି, ଆପଣଙ୍କର ଚରିତ୍ର କ'ଣ ଏଥିରେ?
ଚରିତ୍ର ହେଉଛି ମୁଁ ଡ୍ରାଇଭରଟେ, ମୋର ବାପା ଭଉଣୀ ଅଛନ୍ତି, ଜଣ ପୋଲିସ ଅଫିସରଙ୍କ ଘରେ ମୁଁ ଡ୍ରାଇଭରଟେ ଅଛି। ତାଙ୍କ ଝିଅ ମୋତେ ଭଲ ପାଇଯାଉଛି, ବାହା ହେବା ପାଇଁ ଜିଦି କରୁଛି, କିନ୍ତୁ ବାହାଘର ପୂର୍ବରୁ ମୁଁ ଜାଣିପାରୁଛି ତାକୁ ବ୍ଲଡ଼ କ୍ୟାନ୍ସର ହେଇଯାଇଛି, ଜାଣିକି ମୁଁ ବାହା ହେଉଛି। ଶେଷ ପର୍ଯ୍ୟନ୍ତ ସ୍ୱାମୀ ସ୍ତ୍ରୀ କ'ଣ, ସ୍ୱାମୀ ସ୍ତ୍ରୀର ସମ୍ପର୍କ କ'ଣ, ନାଟକରେ ବହୁତ ଘଟଣା ଅଛି। ଲାଷ୍ଟରେ ତ୍ୟାଗ, ଯେତେବେଳେ କ୍ୟାନ୍ସରରେ ସ୍ତ୍ରୀ ମରିଯାଉଛି, ମୁଁ ବି ବିଭୋରରେ ହଉ, ଚିନ୍ତାରେ ହଉ, କିମ୍ବା ମୋ ସ୍ତ୍ରୀ ମୋତେ ଛାଡ଼ି ଚାଲିଗଲା ବୋଲି ମୋତେ ବି ହାର୍ଟ ଆଟାକ୍ ହେଇଯାଉଛି, ଆମେ ମରିଯାଉଛୁ। ପ୍ରେମର ତ୍ୟାଗ ନାଟକ ଦେଖନ୍ତୁ, ନିଶ୍ଚିତ ଭାବେ ଭଲ ଲାଗିବ।
ଦର୍ଶକଙ୍କୁ କେତେ କନ୍ଦେଇବେ ଆଉ ଦର୍ଶକଙ୍କୁ କେତେ କନ୍ଦେଇବେ ନାଟକ ମାଧ୍ୟମରେ?
ଆଜ୍ଞା, ଦର୍ଶକ ଯେତେ ଦିନ କହୁଥିବେ ଗୌର ଭାଇ କାନ୍ଦ, ମୁଁ ଦୁଇ ଚାରିଟା ନାଟକରେ ନେଗେଟିଭ୍ ବି କରିଛି, କିନ୍ତୁ ସକାଳେ ମୋତେ କହିବେ ନାହିଁ ଭାଇ ଅଭିନୟ ବଢ଼ିଆ ହେଇଛି, ଆମେ ଆସିଥିଲୁ ଗୋଟେ କାନ୍ଦିବା ପାଇଁ। ତେଣୁ ଗୌର ଦାସକୁ ଯେତେ ଦିନ କାନ୍ଦିବା ହିରୋରେ ଦେଖୁଛନ୍ତି ଦେଖନ୍ତୁ, ତାପରେ ସମୟ କହିବ କ'ଣ।
ଏଇ ନାଟକ ଭାଇ 6 ଦିନ ଯାକ ଚାଲିବ।
6 ଦିନ ଚାଲିବ। ଦର୍ଶକ ଯଦି ଦର୍ଶକ ଚାହିଁବେ 6 ଦିନ ଚାଲିବ, ଏଠୁ ଗଲା ପରେ ବି କୋଉଠି କୋଉଠି 4 ଦିନ ଚାଲିଛି।